ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଧର୍ମଗ୍ରନ୍ଥ ମହାଭାରତରେ ଏମିତି ବହୁତ କଥାର ବର୍ଣ୍ଣନା ରହିଛି। ଏହି ଗ୍ରନ୍ଥ ସହିତ ଯୋଡ଼ି ହୋଇଥିବା ଏମିତି କଥାର ବର୍ଣ୍ଣନା କରିବା ଯାହା କିଛି ଜଣା, କିଛି ଅଜଣା। ଏମିତି ଜଣେ ବ୍ୟକ୍ତି ବିଷୟରେ କଥା ହେବା, ଯିଏ ମହାଭାରତ ଯୁଦ୍ଧରେ ଯଦି ସାମିଲ ହୋଇଥାନ୍ତେ, ଗୋଟିଏ ମୁହୂର୍ତ୍ତରେ ହିଁ ମହାଭାରତ ଯୁଦ୍ଧକୁ ସମାପ୍ତ କରିପାରିଥାନ୍ତେ। ତାଙ୍କର ତିନୋଟି ତୀର ହିଁ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେଇଥାନ୍ତା। ତାହେଲେ କାହିଁକି ସେ ମହାଭାରତ ଯୁଦ୍ଧରେ ସାମିଲ ହୋଇପାରିଲେ ନାହିଁ? ଯଦି ସାମିଲ ହୋଇପାରିଲେ ନାହିଁ, ତେବେ ସେ କେଉଁଠି ଥିଲେ? ଯୁଦ୍ଧ ନ କରିବାକୁ କିଏ ଏବଂ କାହିଁକି ତାଙ୍କୁ ବିବଶ କରିଥିଲେ? ଚାଲନ୍ତୁ ଜାଣିବା ଏହି ବିଷୟରେ। ଏହି କଥା ସେହି ସମୟର, ଯେତେବେଳେ କୌରବ ଏବଂ ପାଣ୍ଡବ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ଦୁଇ ପକ୍ଷର ଶିବିରରେ ଏହି ବିଷୟରେ ଆଲୋଚନା ହେଉଥିଲା, କାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଯୁଦ୍ଧ କେତେ ଦିନରେ ସମାପ୍ତ ହେବ ଏବଂ ଏହି ଯୁଦ୍ଧରେ କିଏ ବିଜୟୀ ହେବେ। ଏହି କଥା ଯେତେବେଳେ ଘଟୋତ୍କଚଙ୍କ ପୁତ୍ର ତଥା ଭୀମଙ୍କ ପୌତ୍ର ବର୍ବରିକ ଅର୍ଥାତ୍ ବେଲାଳସେନଙ୍କୁ ଜ୍ଞାତ ହେଲା, ସେ ନିଜ ମାଆଙ୍କଠାରୁ ଆଜ୍ଞା ନେଇ ସେଠାରେ ପହଞ୍ଚିଲେ। ସେଠାରେ ପହଞ୍ଚି ବେଲାଳସେନ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ତାପରେ ପଞ୍ଚୁ ପାଣ୍ଡବଙ୍କ ପାଦ ଛୁଇଁଲେ। ସେହି ସମୟରେ ପାଣ୍ଡବଙ୍କ ଶିବିରରେ ଜଣେ ଗୁପ୍ତଚର ଆସିଲା। ସେ ଯୁଧିଷ୍ଠିରଙ୍କୁ ପ୍ରଣାମ କରି କହିଲା, ମହାରାଜ, ମୁଁ କୌରବଙ୍କ ଶିବିରକୁ ଯାଇଥିଲି। ସେଠାରେ ଦୁର୍ଯ୍ୟୋଧନ ନିଜ ପକ୍ଷର ମହାରଥୀମାନଙ୍କୁ ପ୍ରଶ୍ନ କରୁଥିଲେ, କିଏ କେତେ ଦିନରେ ମହାଭାରତ ଯୁଦ୍ଧ ସମାପ୍ତ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ପିତାମହ ତଥା କୌରବ ସେନାର ପ୍ରମୁଖ ସେନାପତି ଭୀଷ୍ମ କହିଲେ, ସେ ଆପଣଙ୍କ ସେନା ସହ ଆପଣ ପାଞ୍ଚ ଭାଇଙ୍କୁ ଗୋଟିଏ ମାସରେ ହିଁ ସମାପ୍ତ କରିପାରିବେ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ସେନା ସହ ପଞ୍ଚୁ ପାଣ୍ଡବଙ୍କୁ 15 ଦିନରେ ସମାପ୍ତ କରିପାରିବି। ଏହାପରେ ଅଶ୍ୱତ୍ଥାମା କହିଲେ, ସେ ଆପଣଙ୍କ ସେନା ସହ ପାଞ୍ଚ ଭାଇଙ୍କୁ 10 ଦିନରେ ଶେଷ କରିପାରିବେ। ଅଙ୍ଗରାଜ କର୍ଣ୍ଣଙ୍କ କଥା ତ ବିଶ୍ୱାସ କରିହେବନି, ସେ ଆପଣଙ୍କ ସେନାଙ୍କ ସହ ଆପଣ ପାଞ୍ଚ ଭାଇଙ୍କୁ 6 ଦିନରେ ଶେଷ କରିପାରିବେ। ଗୁପ୍ତଚରଠାରୁ ଏହି କଥା ଶୁଣି ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଲେ। ସେ ଗୁପ୍ତଚରଙ୍କୁ ପ୍ରସ୍ଥାନ କରିବାକୁ କହିଲେ। ଯେତେବେଳେ ଗୁପ୍ତଚର ଚାଲିଗଲେ, ଯୁଧିଷ୍ଠିର ତାଙ୍କ ଚାରି ଭାଇଙ୍କୁ ପଚାରିଲେ, ତୁମେମାନେ ହେବାକୁ ଯାଇଥିବା ଏହି ଯୁଦ୍ଧକୁ କେତେ ଦିନରେ ସମାପ୍ତ କରିପାରିବ? ଅର୍ଜୁନ ଉତ୍ତର ଦେଲେ, ପିତାମହ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଯାହା ଘୋଷଣା କଲେ ତାହା ସର୍ବଦା ଅସତ୍ୟ। ବିଜୟ ଏବଂ ପରାଜୟରେ ପୂର୍ବରୁ ନିଶ୍ଚିତ କରାଗଲେ ତାହା ମିଥ୍ୟା ହୋଇପାରେ। ଆପଣଙ୍କ ପକ୍ଷରେ ଲଢ଼ିବାକୁ ଯାଉଥିବା ଯେଉଁ ବୀର ସବୁ ଅଛନ୍ତି, ତାଙ୍କ ମଧ୍ୟରୁ ଜଣେ ବୀର ମଧ୍ୟ ସମସ୍ତ କୌରବ ସେନାର ସମାପ୍ତ କରିପାରିବ। ତଥାପି ଯଦି ଆପଣଙ୍କ ମନକୁ ଶାନ୍ତି ନ ମିଳୁଛି, ତାହେଲେ ମୁଁ କହୁଛି, ମୁଁ ସେନା ସହ ସମସ୍ତ କୌରବଙ୍କୁ ଗୋଟିଏ ଦିନରେ ସମାପ୍ତ କରିପାରିବି। ଅର୍ଜୁନଙ୍କ ମୁହଁରୁ ଏମିତି କଥା ଶୁଣି ଘଟୋତ୍କଚଙ୍କ ପୁତ୍ର ବେଲାଳସେନ ଆଉ ରହିପାରିଲେ ନାହିଁ। ସେ କହିଲେ କି, ପିତାମହ, ମୁଁ ଆପଣଙ୍କ ଶତ୍ରୁ କୌରବ ସେନା ସହ କୌରବମାନଙ୍କୁ କିଛି ମୁହୂର୍ତ୍ତରେ ସମାପ୍ତ କରିପାରିବି। ବେଲାଳସେନଙ୍କ ମୁହଁରୁ ଏମିତି କଥା ଶୁଣି ଶିବିରରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ହେ ବେଲାଳସେନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କ ଭଳି ମହାରଥୀରେ ପୂର୍ଣ୍ଣ ଏହି ବିଶାଳ ସେନାକୁ ତୁମେ ଏତେ ଶୀଘ୍ର କିପରି ସମାପ୍ତ କରିପାରିବ? ତୁମ ପାଖରେ ଏମିତି କେଉଁ ଅସ୍ତ୍ର ଅଛି? ବେଲାଳସେନ ହାତ ଯୋଡ଼ି ଉତ୍ତର ଦେଲେ, ପ୍ରଭୁ, ଆପଣ ମୋ ପାଖରେ ଥିବା ଏହି ଯେଉଁ ତିନୋଟି ତୀର ଦେଖୁଛନ୍ତି, ଏହି ତୀରର ସହାୟତାରେ ମୁଁ କିଛି ମୁହୂର୍ତ୍ତରେ ଶତ୍ରୁଙ୍କର ବିନାଶ କରିପାରିବି। ପୁଣି ଶ୍ରୀକୃଷ୍ଣ କହିଲେ, ମୁଁ କଥାରେ ବିଶ୍ୱାସ କରେ ନାହିଁ, ମୋର ପ୍ରମାଣ ଦରକାର। ବେଲାଳସେନ ପଚାରିଲେ, ହେ ପ୍ରଭୁ, ମୋତେ କୁହନ୍ତୁ, ମୁଁ କେଉଁ ପ୍ରକାର ପ୍ରମାଣ ଦେବି? ତାପରେ ଶ୍ରୀକୃଷ୍ଣ ବେଲାଳସେନଙ୍କ ସହ ପଞ୍ଚୁ ପାଣ୍ଡବ ଏବଂ ଭୀମପୁତ୍ର ଘଟୋତ୍କଚଙ୍କୁ ଏକ ବିଶାଳ ଗଛ ପାଖକୁ ନେଇଗଲେ। ଶ୍ରୀକୃଷ୍ଣ ବେଲାଳସେନଙ୍କୁ କହିଲେ, ଏଇ ଯେଉଁ ବୃକ୍ଷ ଦେଖୁଛ, ଏଥିରେ ଥିବା ଶୁଖିଲା ପତ୍ର ହିଁ ତୁମର ଲକ୍ଷ୍ୟ। ତୁମେ ଯଦି ସବୁ ଶୁଖିଲା ପତ୍ରକୁ ଭେଦ କରିପାରିବ, ତାହେଲେ ମୋତେ ତୁମ ବୀରତ୍ୱ ଉପରେ କୌଣସି ସନ୍ଦେହ ରହିବ ନାହିଁ। ତାପରେ ବେଲାଳସେନ ନିଜ ବାଣ ଦ୍ୱାରା ଶୁଖିଲା ପତ୍ରକୁ ଚିହ୍ନଟ କଲେ। ଯେତେବେଳେ ସେ ପତ୍ରକୁ ଭେଦ କରିବା ପାଇଁ ବାଣ ଛାଡ଼ିଲେ, ଠିକ୍ ସେହି ସମୟରେ ଚିହ୍ନିତ ହୋଇଥିବା ଗୋଟିଏ ଶୁଖିଲା ପତ୍ର ଉଡ଼ି ଆସି ତଳେ ପଡ଼ିଲା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜ ପାଦରେ ଲୁଚାଇ ଦେଲେ। ଚାହୁଁ ଚାହୁଁ ବେଲାଳସେନର ବାଣ ସମସ୍ତ ଶୁଖିଲା ପତ୍ରକୁ ଭେଦ କରି ଶ୍ରୀକୃଷ୍ଣଙ୍କ ପାଦ ପାଖରେ ଅଟକିଗଲା। ବେଲାଳସେନ କହିଲେ, ହେ ପ୍ରଭୁ, ମୋ ଦ୍ୱାରା ଚିହ୍ନିତ ହୋଇଥିବା ପତ୍ରକୁ ଆପଣ ପାଦ ତଳେ ଲୁଚାଇଛନ୍ତି। କୃପା କରି ଆପଣଙ୍କ ପାଦ ଉଠାଇ ଦିଅନ୍ତୁ, ନହେଲେ ମୋର ଏଇ ବାଣ ମୋ ଲକ୍ଷ୍ୟରୁ ଓହରିଯିବ ନାହିଁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ବେଲାଳସେନ, ଏହା ପ୍ରମାଣିତ ହୋଇଗଲା ତୁମେ କିଛି ମୁହୂର୍ତ୍ତରେ ଏହି ଯୁଦ୍ଧକୁ ସମାପ୍ତ କରିପାରିବ, କିନ୍ତୁ ତୁମର ଜୀବିତ ରହିବା ଧର୍ମ ପ୍ରତିଷ୍ଠା ପାଇଁ ଉପଯୁକ୍ତ ନୁହେଁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଭୀମ ପଚାରିଲେ, ଏମିତି କାହିଁକି? ବେଲାଳସେନ କହିଲେ, ମୁଁ ମୋ ମାଆଙ୍କୁ କଥା ଦେଇ ଆସିଛି କି ଯେଉଁ ପକ୍ଷ ଦୁର୍ବଳ, ମୁଁ ସେହି ପକ୍ଷରେ ଯୁଦ୍ଧ କରିବି। ଭୀମ କହିଲେ, ସେନା ଦୃଷ୍ଟିରୁ ଆମ ପକ୍ଷ ତ ଦୁର୍ବଳ। ଶ୍ରୀକୃଷ୍ଣ କହିଲେ, ହଁ, ଏହା ସତ୍ୟ, କିନ୍ତୁ ଯେତେବେଳେ କୌରବ ଦୁର୍ବଳ ହୋଇପଡ଼ିବେ, ବେଲାଳସେନ ପକ୍ଷ ବଦଳାଇ କୌରବଙ୍କ ପକ୍ଷକୁ ଯାଇ ଯୁଦ୍ଧ କରିବେ। ସେ ଆପଣଙ୍କ ସହ ସେନା ସହ ଆପଣ ପାଞ୍ଚ ଭାଇଙ୍କୁ ମଧ୍ୟ ସମାପ୍ତ କରିଦେବେ।
ତାପରେ ବେଲାଳସେନ ଶ୍ରୀକୃଷ୍ଣଙ୍କ ପାଦ ତଳେ ବସିପଡ଼ି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ତେବେ ଆପଣ କୁହନ୍ତୁ ମୁଁ କ'ଣ କରିବି? ଶ୍ରୀକୃଷ୍ଣ ବେଲାଳସେନଙ୍କୁ ପ୍ରାଣଦାନ କରିବାକୁ କହିଲେ। ବେଲାଳସେନ କହିଲେ, ପ୍ରଭୁ, ମୋର ଏକ ମିନତି, ମୋ ଆଖିରେ ମୁଁ ଏହି ଯୁଦ୍ଧକୁ ଦେଖିବି। ଭଗବାନ ଶ୍ରୀକୃଷ୍ଣ ବେଲାଳସେନଙ୍କୁ କହିଲେ, ହେ ବୀର, ମୁଁ ତୁମକୁ ବଚନ ଦେଉଛି, ତୁମର ଏହି ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ, କିନ୍ତୁ ତୁମକୁ ତୁମ ଶିର ଦାନ କରିବାକୁ ପଡ଼ିବ। ବେଲାଳସେନ ନିଜ ବାଣ ଦ୍ୱାରା ନିଜ ଶିର କାଟିଦେଲେ, ଯାହା ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ିଲା। ଶ୍ରୀକୃଷ୍ଣ ବେଲାଳସେନଙ୍କ କଟାମୁଣ୍ଡକୁ ଧରି ତାଙ୍କ ଅଜର ଅମର ହେବାର ବରଦାନ ଦେଲେ। ଏହାପରେ ଶ୍ରୀକୃଷ୍ଣ ସେହି କଟାମୁଣ୍ଡକୁ କୁରୁକ୍ଷେତ୍ର ମଇଦାନ ପାଖରେ ଥିବା ଏକ ପର୍ବତରେ ସ୍ଥାପିତ କରିଦେଲେ। ଯେତେବେଳେ ମହାଭାରତ ଯୁଦ୍ଧର ଶେଷରେ ପାଣ୍ଡବମାନେ ନିଜ ବିଜୟକୁ ନେଇ ଅହଙ୍କାର କଲେ, ଶ୍ରୀକୃଷ୍ଣ ତାଙ୍କୁ ବେଲାଳସେନଙ୍କର କଟାମୁଣ୍ଡ ପାଖକୁ ନେଇଯାଇଥିଲେ। ଯେତେବେଳେ ବେଲାଳସେନଙ୍କୁ ଯୁଦ୍ଧ ବିଷୟରେ ପଚରାଗଲା, ସେ ଉତ୍ତର ଦେଲେ, ଏହି ଯୁଦ୍ଧରେ କେହି କାହାକୁ ମାରିନାହାନ୍ତି, ମୁଁ ଦେଖିଛି କେବଳ ସୁଦର୍ଶନ ଚକ୍ର ହିଁ ସମସ୍ତଙ୍କର ବିନାଶ କରିଛି। ଏହା ଶୁଣି ପାଣ୍ଡବଙ୍କର ଗର୍ବ ଅହଙ୍କାର ଭାଙ୍ଗି ଯାଇଥିଲା ଏବଂ ସେ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କୁହାଯାଏ କି ବେଲାଳସେନ ଅର୍ଥାତ୍ ବର୍ବରିକ ଖାଟୁଶ୍ୟାମ ବାବା ଭାବେ ପୂଜା ପାଆନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହିପରି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।